କିଲିଂ କାର୍ ଥାର ପରେ ଏବେ ଆତଙ୍କ ଖେଳାଉଛି ମହିନ୍ଦ୍ରା ଏକ୍ସୟୁଭି 900। ଇଏ ଚିତ୍ର ଆମେ ଦେଖାଉଛୁ ଯେ କାହିଁକି ଆମେ ଏକଥା କହୁଛୁ, କାରଣ ଏ କଥାରେ କିଛି ଜିନିଷ ଲେଖା ହେଇଛି, ଯେଉଁ ଜିନିଷ ସ୍ପଷ୍ଟ ବାରି ହେଇଯାଉଛି, ଅନେକ କିଛି ତଥ୍ୟ ଆ ଭିତରେ ଲୁଚି ରହିଛି। ମୁଁ କହିବି ମୋ ସହଯୋଗୀ ଦେଖେଇବାକୁ ଯେ ପ୍ରଥମେ ଲେଖାଯାଇଛି "The car is protected by 9 mm pistol", ଅର୍ଥାତ୍ ଇଏ କାରଟି ସୁରକ୍ଷିତ, 9 mm ପିସ୍ତଲ ଦ୍ୱାରା ଏ କାରଟି ସୁରକ୍ଷିତ। ବାସ୍ତବରେ ଏ ଚିହ୍ନ କ'ଣ ଦର୍ଶାଉଛି, ବାସ୍ତବରେ ଏ ଚିହ୍ନ କ'ଣ ସଂକେତ ଦେଉଛି, ଆପଣମାନେ ଦର୍ଶକମାନେ ଜାଣିପାରିବେ ଯେ କାହିଁକି ଲେଖାଗଲା। ଏବଂ ତା ଉପରକୁ ଟିକେ ଦେଖିବା, ନାଲି ଚିହ୍ନ ଯେଉଁଟାକି ରେଡ୍ ସିଗ୍ନାଲ, ଯେଉଁଟାକି ଡେଞ୍ଜର ସିଗ୍ନାଲ, ତା ମଧ୍ୟ ଲେଖା ହେଇଛି ଏମ ବ୍ରଦର୍ସ। କାରଣ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଗୋଟେ ବ୍ରଦର୍ସ ଗ୍ରୁପ ପୁରା ହଇଚଇ ସୃଷ୍ଟି କରିଦେଇଥିଲା, ପୁରା ତେହକିକା ସୃଷ୍ଟି କରିଥିଲା। ପରେ ଆସୁଛି ଏମ ବ୍ରଦର୍ସ। ବାସ୍ତବରେ ଏମ ବ୍ରଦର୍ସ କିଏ, କାହିଁକି ଏଠି ଏମ ବ୍ରଦର୍ସ ଲେଖାଗଲା? ଏବଂ ତାପରେ ଟିକେ ଦେଖେଇବି, ଇଏ ଯେଉଁ ନାଲି ଚିତ୍ରରେ ଗୋଟେ ଷଣ୍ଢ ଚିହ୍ନ ଲେଖା ହେଇଛି, "The bulls power with purpose"। ଇଏ ଯେଉଁ ଷଣ୍ଢଟି କ'ଣ ପାଇଁ ପାୱାର ରଖାଯାଇଛି, ଅନେକ କିଛି ଏ ଚିତ୍ର ଗୁଡ଼ିକ ବୟାନ କରୁଛି, ଅନେକ କିଛି ଏ ଚିତ୍ର ଗୁଡ଼ିକ ଦର୍ଶାଯାଉଛି। ଏବଂ ତା ମଧ୍ୟରେ ନମ୍ବର ଗାଡ଼ିର କହିବି, OD 04 R 0990, ଅର୍ଥାତ୍ ଏ ଗାଡ଼ିଟି ଯାଜପୁର ଅଞ୍ଚଳର। ଏବଂ ଇଏ ଗାଡ଼ିର ଆମେ ଯଦି ଦେଖିବା, ଆରଟିଓ ତଥ୍ୟ କହୁଛି, ପାଖାପାଖି 57ଟି ଚାଲାଣ ଅଛି ଏବଂ 57ଟି ଚାଲାଣରେ ପାଖାପାଖି 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏ ଗାଡ଼ିରେ ଫାଇନ୍ ପଡ଼ିଛି। ତଥାପି ଇଏ ରାଜଧାନୀରେ କେମିତି ଚାଲୁଥିଲା, ତାକୁ ନେଇ ଏବେ ବଡ଼ ସନ୍ଦେହ ସୃଷ୍ଟି ହେଉଛି। କାରଣ ଏଇ ବନ୍ଧୁକ ଚିହ୍ନ ହିଁ ଅନେକ କିଛି କଥା ବୟାନ କରୁଛି। ବାସ୍ତବରେ ଇଏ ଯେଉଁ ଏମ ବ୍ରଦର୍ସ, ଇଏ କେଉଁ ଗ୍ୟାଙ୍ଗର, ଏ ଗ୍ୟାଙ୍ଗ କେବେ ଦିନ ହେଲା ସକ୍ରିୟ ଅଛନ୍ତି ଏବଂ ଏ ଗ୍ୟାଙ୍ଗ କେଉଁ ଯାଏ ଗ୍ୟାଙ୍ଗର ଚେର ଲମ୍ବିଛି? ଏ ଗ୍ୟାଙ୍ଗ କେବଳ ଏମ ବ୍ରଦର୍ସ ଭୁବନେଶ୍ୱର ଅଛି ନା ଆଉ କୁଆଡ଼େ ଅଛି? ଯାଜପୁର ଯେତେବେଳେ ଆସି ଭୁବନେଶ୍ୱରରେ ଯେତେବେଳେ ଶହୀଦନଗର ଥାନା ଏ ଗାଡ଼ିକୁ ଜବତ କରିଛି, ତା ମାନେ ଆପଣ ଅନୁମାନ କରୁଥିବେ ଇଏ ପ୍ରତ୍ୟେକ ଜିଲ୍ଲାରେ ବୋଧ ଏ ଗ୍ୟାଙ୍ଗ ସକ୍ରିୟ ଅଛି। କାହିଁକି ନା ଗୋଟିଏ କଥା ସ୍ପଷ୍ଟ କରୁଛି, ଏମ ବ୍ରଦର୍ସ, ବାସ୍ତବରେ ବ୍ରଦର୍ସ କିଏ, କିଏ ସେ ବ୍ରଦର୍ସ ଏବଂ କାହା ନାଁରେ ଲେଖାଯାଇଛି, ସେ ବ୍ରଦର୍ସ କେବେ ସାମ୍ନାକୁ ଆସିବେ, ବ୍ରଦର୍ସଙ୍କର ଆଭିମୁଖ୍ୟ କ'ଣ ଏବଂ ବ୍ରଦର୍ସଙ୍କ ନାଁରେ କ'ଣ କ'ଣ ଅଛି, ତାକୁ ବର୍ତ୍ତମାନ କମିଶନର ପୋଲିସ ଖୋଳତାଡ଼ କରୁଛି। ଚିତ୍ର ଆମେ ଦେଖାଉଛୁ ଯେ ଯେଉଁ ବନ୍ଧୁକ ଚିତ୍ର, ବଡ଼ କଥା ହେଉଛି ବିଭିନ୍ନ କାରରେ ଅନେକ କିଛି ଲେଖାଯାଏ, କିନ୍ତୁ ଇଏ ଯେଉଁ ବନ୍ଧୁକ ଚିତ୍ର ଦେଖାଯାଉଛି, ଇଏ ବନ୍ଧୁକ ଚିତ୍ର ସାଧାରଣ ଲୋକଙ୍କୁ ଭୟଭୀତ କରାଯାଉ ନାହିଁ ତ? ଏବଂ ତା ସହିତ ଇଏ ଯେଉଁ ଗାଡ଼ି ଚାଳକ ସହିତ ଏମ ବ୍ରଦର୍ସ, ଏମାନେ ବନ୍ଧୁକ କାରବାର କରୁନାହାନ୍ତି ତ? ଏମାନେ ବନ୍ଧୁକ ଦେଖେଇ ଲୁଟପାଟ କରୁନାହାନ୍ତି ତ? ଆଉ ଏମାନେ ବେଆଇନ ଭାବେ ବନ୍ଧୁକ ବେପାର କରୁନାହାନ୍ତି ତ? ତାକୁ ନେଇ ଏବେ ପୁରା ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ମୁଁ ଆଉ ଟିକେ କହିବି ମୋ ସହଯୋଗକୁ ପୁରା ସମ୍ପୂର୍ଣ୍ଣ କାରଟିକୁ ଦେଖେଇବାକୁ। କାର ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଚିହ୍ନ ରହିଛି। ଇଏ ଚିହ୍ନଟିକୁ ଟିକେ ଦର୍ଶାଉଛି, ଦେଖନ୍ତୁ, ଇଏ ଯେଉଁ ଦିଗ ଦେଖାଯାଉଛି, ସାଉଥ, ନର୍ଥ, ୱେଷ୍ଟ, ଇଷ୍ଟ, ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଇଏ ଚିହ୍ନ କିଛି ଅଲଗା କିଛି ସଂକେତ ଦେଉଛି କି? କାରଣ ଇଏ ଯେଉଁ ତାଙ୍କର ଯେଉଁ ର୍ୟାକେଟ୍ ଅଛି, ଯେଉଁ ଧନ୍ଦା ଅଛି, ଯେଉଁ ବ୍ୟବସାୟ ଅଛି, ସେ ବ୍ୟବସାୟ ଇଏ ସବୁ ଦିଗରେ ବ୍ୟାପୁଛି କି, ସବୁ ଦିଗରେ ବ୍ୟବସାୟ ଅଛି କି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ମୁଁ ଟିକେ କହିବି ମୋ ସହଯୋଗୀ ଦେଖେଇବାକୁ, ଗାଡ଼ି ଭିତରେ ଗୋଟିଏ ବ୍ୟାଗ୍ ରହିଛି, ସେ ବ୍ୟାଗରେ କ'ଣ ରହିଛି, ସେ ବ୍ୟାଗରେ କ'ଣ ରହିଛି, କେଉଁ କେଉଁ ଜିନିଷ ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବେ ପୋଲିସ ଖୋଳତାଡ଼ କରିବ। କାରଣ ଏ ବ୍ୟାଗ୍ ଭିତରେ ଅନେକ ଦସ୍ତାବିଜ ଥାଇପାରେ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ସେ ଦସ୍ତାବିଜରୁ ସମ୍ପୂର୍ଣ୍ଣ ତଥ୍ୟ ବାହାରିବ। ବାସ୍ତବରେ ଏମ ବ୍ରଦର୍ସ କିଏ? କାହିଁକିନା ପୂର୍ବରୁ ଆପଣ ଜାଣିଥିବେ ଗୋଟେ ବ୍ରଦର୍ସ ଗ୍ରୁପ ପୁରା ଓଡ଼ିଶାକୁ ହଲଚଲ କରିଦେଇଥିଲା, ଓଡ଼ିଶାର ଭାଇଗିରିର ପୁରା ପରିଚୟ ଦେଇଥିଲା। ଏବେ ଆଉ ଗୋଟିଏ ଇଏ ଦେଖାଉଥିବେ, ତାଜା ଚିତ୍ର ଆମେ ଦେଖାଉଛୁ ଏମ ବ୍ରଦର୍ସ, ଅର୍ଥାତ୍ ଏମ ବ୍ରଦର୍ସ କିଏ, କିଏ ସେ ଏମ ବ୍ରଦର୍ସ ଏବଂ କାହା ନାଁରେ ଗାଡ଼ି? ଏବଂ ବଡ଼ କଥା ହେଉଛି ଯେ ଏମ ବ୍ରଦର୍ସ ଯେଉଁ ଉପରେ ଲେଖାଯାଇଛି, ଆପଣ ଦେଖୁଥିବେ ଟ୍ୟାଗ୍ ଲାଇନ୍ ଗୋଟିଏ ଦିଆଯାଇଛି ଏବଂ ପଛରେ ମଧ୍ୟ ଏମ ବ୍ରଦର୍ସ ଦିଆଯାଇଛି, ରେଡ଼୍ରେ ଲେଖାଯାଇଛି, ଅର୍ଥାତ୍ ଦର୍ଶାଉଛି ଇଏ କୌଣସି ଦୁର୍ବୃତ୍ତଙ୍କର ଦେଖା ବା ଜୋଖା ବା ଇଏ ଚିହ୍ନ ନୁହେଁ ତ? ତା ସହିତ ଆଉ ଗୋଟିଏ କଥା କହିବି, ଏଠି ଯେଉଁ ଲେଖା ଅଛି ମାହାଲାସ ଏବଂ ଏଠି ଗୋଟେ କ୍ରାଉନ୍ ଚିହ୍ନ ଅଛି, ଅର୍ଥାତ୍ କିଙ୍ଗ। ଇଏ ବୋଧେ ହୁଏ ଇଏ ଯେଉଁ ଦୁର୍ବୃତ୍ତମାନଙ୍କର ରାଜା ନୁହେଁ ତ, ଯେଉଁଥିପାଇଁ ଇଏ ଯେଉଁ ସଂକେତ ଦେଖାଉଛୁ, ଆପଣ ଦେଖାଉଛୁ ଯେ କେଉଁଭଳି ଭାବେ ସଂକେତ ଦେଖାଉଛୁ। ଏବଂ ତା ସହିତ ଯେଉଁ 57ଟି ଫାଇନ୍ ଏ ଗାଡ଼ିର ଅଛି, ଆରଟିଓ ତଥ୍ୟ ଯାହା କହୁଛି, 57ଟି ଚାଲାଣ ପେଣ୍ଡିଂ ରହିଛି, ପାଖାପାଖି 4 ଲକ୍ଷ ଟଙ୍କା ଏ ଗାଡ଼ିର ଫାଇନ୍ ଅଛି। ତଥାପି ଏ ଗାଡ଼ି କେମିତି ରାସ୍ତାରେ ଯାଉଥିଲା, ଏ ଗାଡ଼ି କେମିତି ରାସ୍ତାରେ ଅବାଧରେ ପ୍ରବେଶ କରୁଥିଲା ଏବଂ କେତେବେଳେ ଗାଡ଼ିର ଫାଇନ୍ ଲାଗୁଛି ମୋବାଇଲରେ ଗପିବା ଯୋଗୁଁ, କେତେବେଳେ ଗାଡ଼ିରେ ଫାଇନ୍ ଲାଗିଛି ଦ୍ରୁତ ଗତିରେ ଯିବା ଲାଗୁ, ଅର୍ଥାତ୍ ଇଏ ବୋଧ ହୁଏ ପୋଲିସକୁ ଡର ନାହିଁ ନା ଆଇନକୁ ଭୟ ନଥିଲା, ଯେଉଁଥିପାଇଁ କି ପାଖାପାଖି 4 ଲକ୍ଷ ଟଙ୍କା ଫାଇନ୍ ଥାଇକି ବି ଏ ଗାଡ଼ି ରାଜରାସ୍ତାରେ ଗଡ଼ୁଥିଲା। ବଡ଼ କଥା ହେଉଛି ଯେ ବର୍ତ୍ତମାନ ଗାଡ଼ିର ଯିଏ ଚାଳକ ତାକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରା ଉଚରା ଆରମ୍ଭ କରିଛି। ବାସ୍ତବରେ ଇଏ ଯେଉଁ ଲେଖାଟା କାହିଁକି ଲେଖାଯାଇଥିଲା, କ'ଣ ତାର ମାନେ ଅଛି, କ'ଣ ତାର ଉଦ୍ଦେଶ୍ୟ ଅଛି, କ'ଣ ତାର ଆଭିମୁଖ୍ୟ ରହିଛି, ତାର ଚିତ୍ର, ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆସିବ। ଏବଂ ବଡ଼ କଥା ହେଉଛି ଯେଉଁ ଲେଖାଯାଇଛି ଦି ବୁଲ୍ସ ଏବଂ ଏମ ବ୍ରଦରସ୍, ଇଏ ବାସ୍ତବରେ କ'ଣ ଦର୍ଶାଉଛି, ଏ ଲେଖାଟିକୁ କାହିଁକି ଲେଖାଯାଇଛି, ବାସ୍ତବରେ ଇଏ ଯେଉଁ ଏମ ବ୍ରଦରସ୍ ଇଏ ଗୋଟେ ଗ୍ୟାଙ୍ଗ କି, ଏବଂ ଇଏ ଗ୍ୟାଙ୍ଗ ବୋଧେ ବୋଧ ହୁଏ ଯେଉଁ ତାଙ୍କର ଚିହ୍ନ ଦେଇଛି ସାଉଥ, ନର୍ଥ, ଇଷ୍ଟ, ୱେଷ୍ଟ, ଇଏ ଚାରି ଦିଗରେ ଏ ଗ୍ୟାଙ୍ଗ ବ୍ୟାପିଛି କି, ଏମାନଙ୍କର କାମ କ'ଣ, ଇଏ ବନ୍ଧୁକ ଚିହ୍ନ କାହିଁକି ଦିଆଯାଇଛି, ବାସ୍ତବରେ ଏମାନେ ବନ୍ଧୁକ କାରବାରରେ ଲିପ୍ତ ନାହାନ୍ତି ତ, ଯେଉଁଥିପାଇଁ କି ବାହାରୁ ଦର୍ଶାଯାଇଛି, ବାହାରୁ ସଂକେତ ଦିଆଯାଇଛି, ଚୋରା କାରବାରରେ ଏମାନେ ଲିପ୍ତ ନାହାନ୍ତି ତ, ଯେଉଁଥିପାଇଁ କି ବନ୍ଧୁକ ଚିହ୍ନ ଦେଖେଇକି କୋଡ୍ ୱାର୍ଡ ଦେଖିଲେ ବୋଧ ହୁଏ ବେପାରୀ ଜାଣିପାରିବେ, କୋଡ୍ ୱାର୍ଡ ଦେଖିଲେ ବୋଧ ହୁଏ ଗ୍ୟାଙ୍ଗର ସଦସ୍ୟମାନେ ଜାଣିପାରିବେ। ଯେଉଁ ଘଟଣାକୁ ନେଇକି କମିଶନର ପୋଲିସର ଶହୀଦନଗର ଥାନା ପୋଲିସ ବର୍ତ୍ତମାନ ସନ୍ଦେହ ଘରକୁ ଆସିଛି, ଗାଡ଼ିକୁ ବର୍ତ୍ତମାନ ଥାନାକୁ ଆଣିକି ହେଫାଜତ ରଖିଛି ଏବଂ ଯେ ଗାଡ଼ିର ଚାଳକ ଯିଏ ତାକୁ ମଧ୍ୟ ଅଟକ ରଖାଯାଉଛି, ଯାହାର ନାଁ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଗୋକୁଳାନନ୍ଦ ନାୟକ ବୋଲି ଯାହା ସାମ୍ନାକୁ ଆସୁଛି। ଏବଂ ବଡ଼ ଚ୍ୟାଲେଞ୍ଜ ହେଉଛି ଆରଟିଓ ପାଇଁ, ପୋଲିସ ପାଇଁ, 57ଟି ଚାଲାଣ ଥିଲାବେଳେ କେମିତି ଏ ଗାଡ଼ି ଚାଲୁଥିଲା ରାଜରାସ୍ତାରେ ଏବଂ କେମିତି ଏ ଗାଡ଼ି ଚଲାଉଥିଲେ ଚାଳକ, କାହିଁକି ପୋଲିସ ତାକୁ ଗାଡ଼ିକି ଅଟକି ନଥିଲା ବା ପୋଲିସ ଗାଡ଼ିକୁ କାହିଁକି ବନ୍ଦ କରିନଥିଲା ଏବଂ ତା ସହିତ ଆରଟିଓ କାହିଁକି ଏ ଗାଡ଼ିକୁ ଜବତ କରିନଥିଲା ବା ଆରଟିଓ କାହିଁକି ଏ ଗାଡ଼ିକୁ ରଦ୍ଦ କରିନଥିଲା ଏବଂ ପୋଲିସ କାହିଁକି ଗାଡ଼ିକୁ ଜବତ କରିନଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବାସ୍ତବରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏ ଗାଡ଼ି ନାଁରେ ଫାଇନ୍ ଥିଲାବେଳେ କାହିଁକି ଏ ଗାଡ଼ିକି ଅଟକାଉନଥିଲା ଏବଂ ଇଏ ଯେଉଁ ଅନେକ କିଛି ଲେଖାଯାଇଛି, ଅନେକ କିଛି ସଂକେତ ଦିଆଯାଇଛି, ବାସ୍ତବରେ ଏ ସଂକେତ ପଛର କ'ଣ ରହିଛି ରହସ୍ୟ ତାହା ମଧ୍ୟ ଧୀରେ ଧୀରେ ସବୁ କଥା ସାମ୍ନାକୁ ଆସିବ। ଗାଡ଼ି ଭିତରେ ଯେଉଁ ବ୍ୟାଗ୍ ବାହାରେ ଅନେକ କିଛି ଲେଖାଯାଇଛି, ନାଲି ବର୍ଣ୍ଣରେ ଲେଖାଯାଇଛି ଏବଂ କାର୍ ଯେଉଁ ପ୍ରୋଟେକ୍ଟେଡ୍ ଅଛି ବା କାର୍ ଯେଉଁ ସୁରକ୍ଷିତ ଅଛି 9 mm ପିସ୍ତଲ ଦ୍ୱାରା, ଇଏ କାହିଁକି ପିସ୍ତଲ ଦେଖାଗଲା ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ବାସ୍ତବରେ ଇଏ ବନ୍ଧୁକ ବ୍ୟବସାୟୀ ନା ଆଉ କ'ଣ, ନା ବନ୍ଧୁକ ବ୍ୟବସାୟର ଗୋଟିଏ ସଂକେତ ଦେଉଥିଲେ ଯେଉଁଥିପାଇଁ କି ଅନ୍ୟ ବ୍ୟବସାୟୀମାନେ ଏଇ କୋଡ୍ ୱାର୍ଡକୁ ଜାଣିକି ସେମାନେ ବନ୍ଧୁକ କାରବାର କରିପାରିବେ, ନା ସାଧାରଣ ଜନତାକୁ ଏମାନେ ଏଇଭଳି ଲେଖିକି ଡରଉଥିଲେ, ଭାଇଗିରିର ପତିଆର ଜାହିର କରୁଥିଲେ, ଯାହାକୁ ନେଇକି ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଗାଡ଼ିକୁ ଅଟକ ରଖିଛି। ତା ସହିତ ଗାଡ଼ି ଚାଳକକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି, ପଚରା ଉଚରା ଆରମ୍ଭ କରାଯାଇଛି। କାରଣ ଇଏ ଗାଡ଼ି ଯାହା ଆରଟିଓ କହୁଛି, ତଥ୍ୟ କହୁଛି, 2021 ମସିହାର ଗାଡ଼ି, ଅର୍ଥାତ୍ ଗାଡ଼ିକୁ 5 ବର୍ଷ, 5 ବର୍ଷ ଭିତରେ ପାଖାପାଖି 57ଟା ଚାଲାଣ ପେଣ୍ଡିଂ ଅଛି ଏବଂ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏ ଗାଡ଼ିରେ ଫାଇନ୍ କଟାଯାଇଛି। କେମିତି ଏ ପରିବହନ ବିଭାଗ ଏ ଗାଡ଼ିକୁ ରଦ୍ଦ କରିନଥିଲା ବା ଜବତ କରିନଥିଲା, ତାକୁ ଏବେ ବଡ଼ ପ୍ରଶ୍ନ। ବାସ୍ତବରେ ଇଏ ଯେଉଁ ଏମ ବ୍ରଦରସ୍ ଲେଖାଯାଇଛି ଏବଂ ତା ସହିତ ଗାଡ଼ି ଚାଳକର ଇଏ ବଡ଼ ବଡ଼ିଆଙ୍କ ହାତ ଅଛି କି ଏବଂ ବଡ଼ ପ୍ରଶାସନିକ ଅଧିକାରୀଙ୍କ ସହିତ ହାତ ଅଛି କି, କାହିଁକି ନା ଯେତେବେଳେ ଏତେ ଲକ୍ଷ ଟଙ୍କାର ଫାଇନ୍ କଟାଯାଉଛି ଗାଡ଼ିକୁ କାହିଁକି ଜବତ କରିନଥିଲା ଆରଟିଓ, ଗାଡ଼ିକୁ କାହିଁକି ଅଟକାଇ ନଥିଲା, ଗାଡ଼ିକୁ କାହିଁକି ଅଟକ ରଖିନଥିଲା କମିଶନର ପୋଲିସ, ତାକୁ ନେଇ ଏବେ ସନ୍ଦେହ ଘରରେ। ବାସ୍ତବରେ ଇଏ କୌଣସି ବଡ଼ ଅଧିକାରୀଙ୍କ ସହିତ ଆଙ୍କର କିଛି ସମଝୋତା ଅଛି କି, କିଛି ସାଲିସ ରହିଛି କି, ଯେଉଁଥିପାଇଁ କି ଗାଡ଼ିକୁ ରଖାଯାଉନଥିଲା, ଗାଡ଼ିକୁ ଅଟକାନଥିଲା, ଏତେ ଫାଇନ୍ ଥାଇ ଇଏ ବାବୁ ଜଣକ କେମିତି ରାଜରାସ୍ତାରେ ଗାଡ଼ି ଚଲାଉଥିଲେ। ତା ସହିତ ଅନେକ କିଛି ଗାଡ଼ି ଭିତରେ ମଧ୍ୟ ରହିଛି। ତା ସହିତ ଯେତେବେଳେ ଦେଖିବା ଇଏ ଯେଉଁ ସଂକେତ ଦେଇଛନ୍ତି, ଯେଉଁ ଲେଖା ରହିଛି, ସେ ଲେଖାରେ ଅନେକ କିଛି ଦର୍ଶାଯାଉଛି, ସେ ଲେଖାରୁ ଅନେକ କିଛି ବୁଝା ଜଣାପଡ଼ୁଛି। କିନ୍ତୁ କାହିଁକି ଏ ଗାଡ଼ି 4 ବର୍ଷ ଭିତରେ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଫାଇନ୍, ଅର୍ଥାତ୍ କେଉଁଠୁ ନା କେଉଁଠି ଇଏ ବୋଧ ହୁଏ ଏ ଗାଡ଼ିକୁ ନ ଅଟକିବା ପାଇଁ କିଛି ଉପରୁ ଅର୍ଡ଼ର ଆସିଥିଲା କି, କେଉଁ ବାବୁଙ୍କର ହାତ ଅଛି ଯେଉଁଥିପାଇଁ କି ଏ ବାବୁ ଜଣକ ବେଧଡ଼କ ଭାବେ ବେଆଇନ ଭାବେ ଗାଡ଼ି ଚଲାଉଥିଲେ ଏବଂ ଦ୍ରୁତ ଗତିରେ ଯେଉଁ ଫାଇନ୍ ଗୁଡ଼ିକ ଆମେ ଦେଖୁଛୁ, ଅନେକ ଅଂଶ ଦେଖିବା ମୋବାଇଲ ଧରିକି ଗପିବାର ଫାଇନ୍ ପଡ଼ିଛି ଏବଂ ତା ସହିତ ଗାଡ଼ିଟି ଦ୍ରୁତ ଗତିରେ ଯିବାର ଫାଇନ୍ ପଡ଼ିଛି, ଅନେକ ଫାଇନ୍ ପଡ଼ିଛି ବିଭିନ୍ନ ପ୍ରକାରର। କିନ୍ତୁ ତା ସହିତ ଏତେ ଫାଇନ୍ ପଡ଼ିକି ମଧ୍ୟ କେମିତି ଆରଟିଓ ବିଭାଗ, କେମିତି ପରିବହନ ବିଭାଗ ଏ ଗାଡ଼ିକୁ ଜବତ କରିନଥିଲା, ଗାଡ଼ିକୁ କେମିତି ରଦ୍ଦ କରିନଥିଲା ଏବଂ ତାକୁ ନେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବାସ୍ତବରେ ବର୍ତ୍ତମାନ କମିଶନର ପୋଲିସ ଖୋଳତାଡ଼ କରୁଛି, ଶହୀଦନଗର ପୋଲିସ ଗାଡ଼ିର ଚାଳକ ଯିଏ ଅଛନ୍ତି ତାକୁ ମଧ୍ୟ ଅଟକ ରଖାଯାଇଛି, ପଚରାଉଚରା ଜାରି ରହିଛି। ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ବାସ୍ତବରେ ଇଏ ଯେଉଁ ଲେଖା ହେଇଥିଲା, କ'ଣ ସେ ଲେଖାର ଉଦ୍ଦେଶ୍ୟ ଥିଲା, କାହିଁକି ଏ ଗାଡ଼ିରେ ଏମିତି ଲେଖାଯାଇଥିଲା? ଏବଂ ଯେତେବେଳେ ବର୍ତ୍ତମାନ ଆପଣ ଜାଣିଥିବେ ଯେଉଁଭଳି ଭାବେ ଇନ୍ସୁରାନ୍ସକୁ ନେଇକି ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, କିଭଳି ଭାବେ ଫାଇନ୍କୁ କିଭଳି ଭାବେ ଦେଇକି କେମିତି ଇନ୍ସୁରାନ୍ସ କରିବେ ବା ପଲ୍ୟୁସନ୍ କରିବେ, ତାକୁ ନେଇକି ଯେତେବେଳେ ଲୋକ ଚିନ୍ତାରେ ପଡ଼ିଛନ୍ତି, ଇଏ ବାବୁ ଜଣକ କେମିତି ଚିନ୍ତା ନଥିଲା, କେମିତି ଗାଡ଼ି ଚଲାଉଥିଲେ ବେଧଡ଼କ ଭାବେ? କାରଣ 4 ଲକ୍ଷ ଟଙ୍କା ଯେତେବେଳେ ଫାଇନ୍ ପଡ଼ୁଛି, ଯେତେବେଳେ 4 ଲକ୍ଷ ଟଙ୍କାର ଚାଲାଣ କଟିଛି, ସେତେବେଳେ ମଧ୍ୟ ରାଜଧାନୀର ରାଜରାସ୍ତାରେ ବେଧଡ଼କ ଗାଡ଼ି ଚଲାଉଥିଲେ ଏବଂ ଅନେକ କିଛି ମଧ୍ୟ ଗାଡ଼ିରେ ଲେଖାଯାଇଛି। ଏବେ ପୋଲିସ କଷ୍ଟଡିକି ଆସିଲା ପରେ ଚାଳକକୁ ପଚରାଉଚରା ଜାରି ରହିଛି। ବାସ୍ତବରେ କିଏ ସେ ଚାଳକ, ଗାଡ଼ିର ମାଲିକ କିଏ, କାହିଁକି ଏମିତି ଲେଖିଥିଲେ, ତାହା ମଧ୍ୟ ଧୀରେ ଧୀରେ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।